ସାମ୍ବାଦିକ ସଂଘ ତରଫରୁ ଆମ ବନ ବିଭାଗକୁ ଅନୁରୋଧ କରାଯାଇଥିଲା ଆଉ ଆମେ ସବୁ ମିଳିତ ଏଇଠି ଗୋଟେ ବୃକ୍ଷରୋପଣ କାର୍ୟ୍ୟକ୍ରମ ସାର୍କିଟ୍ ହାଉସ୍ରେ କରିଛୁ। ଆଉ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଉ ଆଜି ଏଇ କାର୍ୟ୍ୟକ୍ରମ ହେଇଛି। ଏହା ଆମର ଏଇ ବର୍ଷର ପ୍ରଥମ ବୃକ୍ଷରୋପଣ କାର୍ୟ୍ୟକ୍ରମ। ଆଉ ପରିବେଶ ସୁରକ୍ଷା ପାଇଁ ଯେଉଁ ସାମ୍ବାଦିକ ଭାଇମାନେ ଯେଉଁ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି, ସେଇଠି ବନ ବିଭାଗ ପୂର୍ଣ୍ଣ ସମର୍ଥନ କରୁଛି। ଆଉ ଆଗକୁ ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଆଗାମୀ କାର୍ୟ୍ୟକ୍ରମ ଯେତିକି କରିବେ, ସବୁ ବୃକ୍ଷ ଯାହା ଦରକାର ଆମେ ସହଯୋଗ କରିବୁ। ଆଉ ପରିବେଶ ସୁରକ୍ଷାରେ ସେମାନଙ୍କର ଯେଉଁ ଅବଦାନ, ତାହା ପ୍ରଶଂସନୀୟ। ଆଉ ବନ ବିଭାଗ ବି ସେଥିପ୍ରତି ସଚେତନ ଅଛି ଆଉ ସେମାନଙ୍କୁ ପୂର୍ଣ୍ଣ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଉଛି।
ବିଶ୍ୱ ପରିବେଶ ଦିବସର ପୂର୍ବଦିନ ଆଜି ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ଏବଂ ବନ ବିଭାଗ, ରାୟଗଡ଼ା ବନ ବିଭାଗ ତରଫରୁ ଆଜି ଆମ ସାର୍କିଟ୍ ହାଉସ୍ରେ ଗୋଟେ ବୃକ୍ଷରୋପଣ କାର୍ୟ୍ୟକ୍ରମ ହୋଇଛି। ଆମର ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସରେ ଜୁନ୍ 5 ତାରିଖ ଦିନ ଆମେ ପାଳନ କରିଆସୁଛୁ। ଆମର ଲକ୍ଷ୍ୟ ହେଉଛି ପରିବେଶକୁ କେମିତି ସୁସ୍ଥ ରଖିବା। ଏ ବର୍ଷର ଆମର ବିଶ୍ୱ ପରିବେଶ ଦିବସରେ ଏ ବର୍ଷର ଥିମ୍ ରହିଛି ଆମର ପ୍ଲାଷ୍ଟିକ୍ ମୁକ୍ତ କରିବା। ଆମେ ଯେଉଁ ପ୍ଲାଷ୍ଟିକ୍ ଦ୍ୱାରା ଆମ ପରିବେଶ ଅସନ୍ତୁଳିତ ହୋଇ ରହୁଛି, ଯେଉଁ ପରିବେଶ ନଷ୍ଟ ହେଉଛି, ତାକୁ ଆମେ ଏ ବର୍ଷ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆମେ ଏ ବର୍ଷ ସ୍ଥିର କରିଛୁ, ଯେଉଁଥିପାଇଁ ଆମର ଆଗାମୀ କାର୍ୟ୍ୟକ୍ରମ ବି ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଏ ବର୍ଷ ଆମର ସଚେତନତା କାର୍ୟ୍ୟକ୍ରମ ଲୋକମାନଙ୍କ ମଧ୍ୟରେ ଆରମ୍ଭ କରିବାକୁ ଏ ବର୍ଷ ଆମେ ଚିନ୍ତା କରିଛୁ।